ଆସନ୍ତୁ ଦେଖିବା ପର୍ଶୁରାମ ଗୁମ୍ଫାରୁ ମାଙ୍କର ଗୁମ୍ଫା ଭିତରେ ମା ପର୍ଶୁରାମ ଗୁମ୍ଫା। ଏଇଠି ଏଇ ଗୁମ୍ଫାରେ ପର୍ଶୁରାମ ଆସିକି ରହିଥିଲେ। ଏଇଠି ରହି ପର୍ଶୁରାମ ତପସ୍ୟା ବଳରେ ମା ଆଦିଶକ୍ତି ଦର୍ଶନ ପାଇଥିଲେ। ଦର୍ଶନ ପାଇବାରୁ ଏଇ ଜାଗା ହେଲା ସିଦ୍ଧପୀଠ, ପର୍ଶୁରାମ ପୀଠ। ଆସନ୍ତୁ ଦେଖନ୍ତୁ, ଇଏ ହେଲେ ପର୍ଶୁରାମଙ୍କ ପଥର ଗୁମ୍ଫା। ଇଏ ହେଲେ ମା ଭିତରେ ଆଦିଶକ୍ତି ମା ଭିତରେ ଅଛନ୍ତି।
ଆସନ୍ତୁ, ଆଉ କ'ଣ ଅଛନ୍ତି ଦେଖେଇ ଟିକେ ଆମକୁ।
ସବୁ ପଥର ଗୁମ୍ଫା କିଛି ନଥିଲା। ସତ୍ୟ ଟାଇମରେ ବହୁତ ପାହାଡ଼ ପର୍ବତ ହେଇକି ଥିଲା। ଏରା ରଜାଙ୍କର ଅମଳରେ ଜାଣିବା ଭିତରେ ସେଠୁ ଗଭର୍ଣ୍ଣମେଣ୍ଟର କାମ ଆସିବାରୁ ଏଇ ସିଷ୍ଟମ ସୁଡ଼ଙ୍ଗ ବଢ଼େଇ ଦେଇଛନ୍ତି ଆଗକୁ। ଏଇଟା ସବୁ ବହୁତ ପଡ଼ିଥିଲା। ଏଇଠୁ ଆଉ ଟିକେ ଉପରକୁ ଗଲେ ମାଆଙ୍କର 16 ଗମ୍ଭୀରା। ଏଇଠି ମାଆଙ୍କର ଦଶହରା ଯେଉଁ ଏକବାର ଦ୍ୱିତୀୟ ଓଷା, ଆମ ଓଡ଼ିଆ ଜାତିରେ ଅଛନ୍ତି, ଏକବାର ଯେଉଁ ଦ୍ୱିତୀୟ, ତା ଦ୍ୱିତୀୟ ଓଷାଠୁ ମାଆଙ୍କର ଏଠି ପର୍ବ ଚାଲିବ। କେଉଁଠୁ ନା ଏକବାରଠୁ ପୂଜା ଚାଲିବ ମାଆଙ୍କର। ଡେଲି ଗୋଟେ ଗୋଟେ ବେଶ ହେବେ ମାଆଙ୍କର। ଦଶହରା ଦୁର୍ଗା ପୂଜା ଦିନ ଯାକେ ମାଆଙ୍କର ନବଦୁର୍ଗା ରୂପ ଧାରଣ ହେବେ। ମାଆଙ୍କର ଲାଷ୍ଟ ଦଶହରା ଦିନ ମା ଦୁର୍ଗେ ଦୁର୍ଗତି ନାଶିନୀ ହବୟା ବରଦାୟିନୀ। ମା ଦୁର୍ଗେ ଯେଉଁଦିନ ଦଶହରା, ସେଇଦିନ ମାଆଙ୍କର ଦୁର୍ଗା ରୂପଙ୍କର ଦର୍ଶନ ପାଇପାରିବେ। ଏ ଯେଉଁ 16 ଦିନ ଯାକଙ୍କର ମାଆଙ୍କର 16 ରୂପ ତୁମେ ଦର୍ଶନ ପାଇପାରିବ। କେଉଁଦିନ ହିଙ୍ଗୁଳା, କେଉଁଦିନ ଶାରଳା, କେଉଁଦିନ ବିମଳା, କେଉଁଦିନ ଛିନ୍ନମସ୍ତା, କେଉଁଦିନ ବ୍ରହ୍ମଚାରିଣୀ, କେଉଁଦିନ କୁଷ୍ମାଣ୍ଡା, କେଉଁଦିନ ତାରା, କେଉଁଦିନ ତ୍ରିପୁରା ସୁନ୍ଦରୀ, କେଉଁଦିନ ମା ଭୁବନେଶ୍ୱରୀ, କେଉଁଦିନ ଗୌରୀ, ଏମିତି ଅବତାର ହେଇ ମାଆଙ୍କର 16 ଅବତାର ଆସିବେ। 16 ଅବତାର ମାଆଙ୍କର ତିଆରି ହେବେ। ମାଆଙ୍କର ଦଶହରା ଯେଉଁଦିନ ମାଆଙ୍କର ଦୁର୍ଗା ରୂପ ତିଆରି ହେବେ। ମା ସେଦିନ ସୁନା ରୂପାରେ, ସୁନାରେ ସବୁ ମଣ୍ଡିତ ହେଇକି ମା ଜୀବଜଗତ ଭକ୍ତଙ୍କ ଦର୍ଶନ ଦେଇପାରିବେ। ସେଇଟା ଭକ୍ତ ସବୁଆଡ଼ୁ ଦର୍ଶନ ଦଶହରା ଦିନ ସବୁ ଆସିପାରିବେ। ଦଶହରା ଦିନ ମାଆଙ୍କର ସବୁ ନିତ୍ୟକର୍ମ ଦର୍ଶନ ସାରିଲେ ମାଆଙ୍କର ବିଶ୍ରାମ ଘର ଅଛି। ମା ଏଇଠୁ ପ୍ରଶାସନ କରିକି, ଗାଁ ଗଭର୍ଣ୍ଣମେଣ୍ଟ ପ୍ରଶାସନ କରି ମାଆଙ୍କୁ ଏଇଠୁ ନେଇକି ଯିବେ ତାଙ୍କର ବାସସ୍ଥାନକୁ।
ତ ବାବା, ଟିକେ ଟିକେ ବର୍ଷା ତ ଆରମ୍ଭ ହେଇଗଲାଣି।
ହଁ, ବର୍ଷା ତ ଆଜି ହେଇଛି, ଆଉ କ'ଣ କରିବା? ତାଙ୍କର ତ ସବୁ ମାୟା ପ୍ରଭୁଙ୍କର।
ଧନ୍ୟବାଦ ବାବା।
ଏଇ ଆମରି ଜନ୍ମସ୍ଥାନ ହେଲା ଏଇ ବଡ଼ମ୍ବା ରାଜ୍ୟରେ। ଏଇ ବଡ଼ମ୍ବା ରାଜ୍ୟରେ ବାବାଙ୍କ ପାଖରେ ରହିକି ବାବା ଶିବ ପାଖରୁ ବରଦାନ ପାଇ ଏଠି ମାଆଙ୍କର ଆଦିଶକ୍ତି ରୂପରେ ଏଠି ପର୍ଶୁରାମ ପୀଠରେ ମାଆଙ୍କର ଆଦେଶ, ବାବାଙ୍କ ଆଦେଶରେ ଏଇଠି ଆସିକି ପର୍ଶୁରାମ ପୀଠରେ ମାଆଙ୍କର ରହିଲେ। ରହିବାର ଏଇଠି 8-10 ବର୍ଷ ହେଇଯିବ। ଏଠି ବହୁତ ଆଗରୁ ପୂର୍ବ କାଳରୁ ସେତେବେଳେ ଋଷିମୁନିମାନେ ଥିଲେ। ଆମେ ଏଠି ରହିବାର 8-10 ବର୍ଷ ହବ।
ଆପଣ 8-10 ବର୍ଷ ହେଲା ରହିଲେଣି ଏ ଜାଗାରେ?
ହଁ, ଏଇଠି ରହିବାର 10 ବର୍ଷ ହବ।
ଆଜି ଯାଏ ଉପରକୁ କେହି ବି ରାତିରେ ରହିପାରୁନାହାନ୍ତି, ଆପଣ ଆସିକି ଅଛନ୍ତି ଏ ଜାଗାରେ।
ହଁ।
ଆପଣ କ'ଣ ଏମିତି ହେଇଗଲା ଯେ ଏ ଜାଗାରେ ଆସିକି ରହୁଛନ୍ତି ବହୁତ ଦିନ ହେଲା? କ'ଣ ତାର ମହିମା ରହିଛି, ଟିକେ କହିବା?
ଆମର ତ, ଆମେ ତ ହେଲୁ ଶିବପୁତ୍ର। ଆମେ ହେଲୁ ତାଙ୍କରି ସନ୍ତାନ। ତାଙ୍କର ପିଲା ଜନ୍ମରୁ ଆମେ ତାଙ୍କରି ସେବା ଅର୍ଚ୍ଚନାରେ ରହିଛୁ। ତାପରେ ମାଆଙ୍କର ଆଦେଶରୁ, ବାବାଙ୍କ ଆଦେଶରେ ଭକ୍ତି ଭାବରେ ଦେଖିଲି କଳିକାଳ ଅବତାର ଏଇଭଳିଆ ସଂସ୍ଥା। ଏଇ ମୋହ ମାୟାରେ ନ ପଶି ପ୍ରଭୁଙ୍କ ଆଶ୍ରୟରେ ରହିବାଟା ଆହୁରି ସୁବିଧା। ସେଇଥିପାଇଁ ଆମେ ସବୁ ଘର ମାୟା ସଂସାର ଛାଡ଼ି ଲାଷ୍ଟକୁ ପ୍ରଭୁଙ୍କ ଆଶ୍ରୟ ହେଲୁ ଯେ ଆମେ ତାଙ୍କର ସନ୍ତାନ, ଏଇ ମାୟାରେ କାହିଁକି ଲୋଭ ମାୟାରେ ରହିବା? ମାଆଙ୍କ ଶରଣାଗତି ଗଲେ, ବାବାଙ୍କ ଶରଣାଗତ ହେଲେ ଆଉ କିଛି ସଂସାର କିଛି ନାହିଁ। ଏଇଟା ମୁକ୍ତିର କଥା।
ଆପଣ ଏକୁଟିଆ ରହୁଛନ୍ତି ରାତିରେ?
ହଁ। ଇଏ ହେଲେ ପର୍ଶୁରାମ ପୀଠ। ଏଠି ପର୍ଶୁରାମଙ୍କର ମାତୃଦୋଷ ଲାଗିଥିଲା, ଯେଉଁ ପିତାଙ୍କ ଆଦେଶରେ ମାତାଙ୍କୁ ଛେଚି ଦେଇଥିଲେ। ଶିବଙ୍କଠୁ ବର ପାଇଥିଲେ ଯେ ଗୋଟେ ଧନୁ ଦେଇଥିଲେ, ଗୋଟେ ଫାରସା। ସେ ଜନକ ରାବଣ ଭକ୍ତ ପ୍ରଭୁ ଦେଇଥିଲେ ଯେ ରାମର ଦୁଇଟା ଭକ୍ତ ନା ରାବଣ କି ଆଉ ହେଲା ଜନକ ଋଷି। ସେ ଧନୁ ତାଙ୍କ ଏଠି ସମର୍ପିତ ଯେ ରାମ ସୀତା ବିବାହ। ତାପରେ ପର୍ଶୁରାମ କହିଥିଲେ ଯେ ଧନୁ ଏ ଫାରସା, ଯୋଉଠି ଫାରସା ମନକୁ ତମର ପଡ଼ିବ 14 ବ୍ରହ୍ମାଣ୍ଡ ଭିତରେ, ସେଇଠି ଜାଣିବ ଯେ ମା ଆଦିଶକ୍ତି ଅଛନ୍ତି, ତମେ ଏଠି ମାଆଙ୍କୁ ଦର୍ଶନ ପାଇବ। ସେଇଠି 14 ବ୍ରହ୍ମାଣ୍ଡ ବୁଲି ବୁଲିକା ଏଇ ରତ୍ନଗିରି ପାହାଡ଼ରେ ଆସିକି ପହଞ୍ଚିଥିଲେ ଏଇ ସ୍ଥାନରେ। ଏଠି ପହଞ୍ଚିବା ଭିତରେ ତାଙ୍କ ହାତରୁ ମନକୁ ଖସି ପଡ଼େ। ସେ ଜାଣିଲେ ଯେ ବାବା ତ ମୋତେ କହିଥିଲେ ଯେ 14 ବ୍ରହ୍ମାଣ୍ଡ ବୁଲିବା ଭିତରେ ଯୋଉଠି ଫାରସା ମନକୁ ପଡ଼ିବ, ସେଇଠି ମା ଆଦିଶକ୍ତି ଅଛନ୍ତି, ସେଇଠୁ ମାଆଙ୍କୁ ଦର୍ଶନ ପାଇବ। ଆଉ ସେଇଠୁ ଦର୍ଶନ ପାଇଲେ ତମେ ସିଦ୍ଧ ଲାଭ ହେବ, ପାପ ମୁକ୍ତ ହେଇପାରିବ। ସେଇଠୁ ପରଶୁରାମଙ୍କୁ ଦେବାରେ ପରଶୁରାମ ବୁଲି ବୁଲିକା ଏଇ ରତ୍ନଗିରି ପାହାଡ଼ରେ ଆସିକି ପହଞ୍ଚିଥିଲେ। ପହଞ୍ଚିବା ଭିତରୁ ମାଆଙ୍କ ଦର୍ଶନ ପାଇବାରୁ ଏ ଜାଗା ହେଲା ସିଦ୍ଧପୀଠ, ପରଶୁରାମ ପୀଠ, ମାଆଙ୍କର ଦର୍ଶନ ସ୍ଥାନ। ସେଠୁ ମାଆଙ୍କର ଆଦେଶ ହେବାରୁ ମର୍ତ୍ତ୍ୟରେ ଦର୍ଶନ ଦେଇଛନ୍ତି ତ ମା ପରଶୁରାମଙ୍କୁ ଆଦେଶ ହେଲା ଯେ ମୋତେ ତଳେ ସ୍ଥାପନ କଲେ ମୋତେ ଜୀବଜଗତ ଦର୍ଶନ କରିପାରିବେ। ସେଇଠୁ ପର୍ଶୁରାମ ଯାଇକି ଏଇଠୁ ତଳେ ଯାଇକି ମାଆଙ୍କୁ ସ୍ଥାପନ କଲେ। ମାଆଙ୍କୁ ତଳେ ସ୍ଥାପନ କରି ବଡ଼ମ୍ବା ରାଜ୍ୟରେ ରହିଲେ ବୋଲିକି ନାମ ମୋର ବୃହଦ ବା ସସଙ୍ଗ, ଏଇ ଗାଁଟା ନାଁ ହେଲା ସସଙ୍ଗ। ସସଙ୍ଗରେ ରହିଲେ ବୋଲି ନାମ ମୋର ଭଟ୍ଟାରିକା। ଏଇ ନାମରେ ମାଆଙ୍କର ପୂଜା ଅର୍ଚ୍ଚନା କରାଗଲା। ରାଜାଠୁ ଜାଣିକି ମାଆଙ୍କର ନୀତିବିଧି ଖଞ୍ଜା ସବୁ କଲେ। ଆଉ ଏଇଟା ହେଲା ମାଆଙ୍କର ପୀଠ ସ୍ଥାନ, ପରଶୁରାମଙ୍କର ସିଦ୍ଧପୀଠ। ଇଏ ହେଲେ ପର୍ଶୁରାମ ଗୁମ୍ଫା। ଏଇଠୁ ମାଆଙ୍କର ଆଦେଶରୁ ପର୍ଶୁରାମ ଯାଇକି ତଳେ ସ୍ଥାପନ କରିଛନ୍ତି ମା।
ବାବା, ଯୋଉ ବନ୍ୟା ଟାଇମରେ ପାଣି ଫାଣି ଆସୁଛି?
ତଳେ ମାଆଙ୍କର ଏତେ ଯେତେବେଳେ ଆସୁଥିଲେ, ଏବେ ଆଉ କ'ଣ ଆସୁଛନ୍ତି?
ଏ ଜାଗାରେ, ଏ ଜାଗାକୁ ଆସୁଛି?
ଏବେ ତ ସେଇଠି ଘର ଦ୍ୱାର ହେଲାଣି ମାଆଙ୍କର, ସେଇଠି ରଖୁଛନ୍ତି।
ତମ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ କହିବେ ଟିକେ?
ଚ୍ୟାନେଲ ମଧ୍ୟରେ ଆମେ କ'ଣ କହିବା ବାବା? ଇଏ ତାହେଲେ ପର୍ଶୁରାମ ଗୁମ୍ଫା, ଇଏ ହେଲା ସତ୍ୟପୀଠ, ଇଏ ପର୍ଶୁରାମ ଅମଳର କାହାଣୀ। ଇଏ ତ କଳିକାଳ ଯୁଗ, ବର୍ତ୍ତମାନ ଜଗନ୍ନାଥ ଅଛନ୍ତି। ସିଏ ଯେତେବେଳେ ଟାଇମ୍ରେ ହେଲେ ପର୍ଶୁରାମ ଅମଳଟା। ସେ ପର୍ଶୁରାମ ଅମଳର ଇତିହାସ କାହାଣୀ। ସେ ପର୍ଶୁରାମ ମାଆଙ୍କୁ ସ୍ଥାପନ କରିଛନ୍ତି, ମାଆଙ୍କୁ ଆରାଧନା କରି ପର୍ଶୁରାମ ମାଆଙ୍କୁ ଦର୍ଶନ ପାଇବାରୁ ଏ ଜାଗା ହେଲା ସିଦ୍ଧପୀଠ, ପର୍ଶୁରାମ ପୀଠ। ମାଆଙ୍କର ଆଦେଶ ହେବାରୁ, ମା ନିର୍ଦ୍ଦେଶ ଦେବାରୁ ମାଆଙ୍କ ମର୍ତ୍ତ୍ୟରେ ମାଆଙ୍କର ନାମ ରହିଲା ଭଟ୍ଟାରିକା। ବଡ଼ମ୍ବା ରାଜ୍ୟରେ ରହିଲେ ବୋଲି ନାମ ବୃହଦମ୍ବା, ଶଶାଙ୍କ ଗ୍ରାମରେ ରହିଲେ ବୋଲି ନାମ ଭଟ୍ଟାରିକା। ଏଇ ରୂପରେ ମା ପୂଜା ପାଉଛନ୍ତି ମର୍ତ୍ତ୍ୟରେ। ଆଉ ଆମେ ମାଆଙ୍କର ଇତିହାସ କ'ଣ ଆଉ ତାଙ୍କର କହିପାରିବା ଗୁପ୍ତ କାହାଣୀ? ଇଏ ତ କଳିକାଳ ବାବା, କଳି ପୁରା ପ୍ରବଳ, ଦୁଷ୍ଟମାନେ ପ୍ରବଳ। ମା ତାପରେ ଶାନ୍ତି, ଦୟା, କ୍ଷମା, ଶାନ୍ତି ହେଲେ ପର୍ଶୁରାମ ପୀଠ ସିଦ୍ଧ ପୀଠ। ଭାବିଲେ ସବୁ ସିଦ୍ଧି, ନ ଭାବିଲେ ସବୁ ଅସିଦ୍ଧି। ଭାବକୁ ନିକଟ, ଅଭାବକୁ ସବୁ ଦୂର କରିବା ସଂସାରେ। ଏଇଟା କହିଛି ଭକ୍ତିରୁ ଜୟ, ଭକ୍ତି ଆଉ ଭାବ, ଭକ୍ତିରୁ ଶକ୍ତି।
ଆପଣ ଏ ଜାଗାରେ ରାତିରେ ଏକୁଟିଆ ରହୁଛନ୍ତି ରହସ୍ୟମୟ ଗୁମ୍ଫା, କେବେ ନିଜକୁ ଏକୁଟିଆ ମନେ ଫିଲ୍ କରିନାହାନ୍ତି?
ଏଇଟା ତ ମାଆଙ୍କର, ଆମେ ତ ତାଙ୍କର ସନ୍ତାନ, ତାଙ୍କ ଆଦେଶରେ ନିର୍ଦ୍ଦେଶରେ ଚଳିବା କଥା। ଆଉ ଆମେ ତ କେମିତି ଘରେ ଯେମିତି ସନ୍ତାନ ପୁତ୍ର ହେଇକି ମାତା ପିତା ହେଇକି ଚଳୁଛୁ, ଆମେ ତାଙ୍କର ପୁତ୍ର ମାତା ପିତା ହେଇକି ଆମେ ତାଙ୍କ ପାଖରେ ସମର୍ପିତ ହେଇକି ହାସ ନେଇକି ମାଆଙ୍କ ପାଖରେ।
ତ ଆମକୁ କିଛି ଅନୁଭୂତି କହିବେ ଏମିତି କିଛି ଏତେ ଦିନ ରହିବା ଭିତରେ ଏ ଗୁମ୍ଫା ଭିତରେ?
ମାଆଙ୍କର ସଦାବେଳେ ପୁରା ମହିମା। ଇଏ ହେଲେ ପୁରା ଅଷ୍ଟକୋଟି ମାଆଙ୍କର। ହଁ, ତ୍ରିପୁରା ସୁନ୍ଦରୀ ମା ହେଲେ ତିନିପୁରର ମା। ମାଆଙ୍କର ଆଦିଶକ୍ତି ଉପରେ ଆଦେଶରେ ସବୁ ସଂସାର ଚାଲିଛି। ଏମାନେ ସବୁ ମା ଆଦିଶକ୍ତି, ସିଏ ବସି ରହିଛି। ଏମାନେ ଯୋଗିନୀଗଣ, ମା ମାନଙ୍କର ଶକ୍ତି ରୂପ। ଏମାନେ 14 ବ୍ରହ୍ମାଣ୍ଡରେ ଭଙ୍ଗୁଛନ୍ତି। ଆଉ ଶକ୍ତି, ମାଆଙ୍କର ଶକ୍ତି କ'ଣ ଆମେ କହିବା? ମା ପୁରା ଆଦିଶକ୍ତି।
ଆଦିଶକ୍ତି।
ତାଙ୍କର ଭକ୍ତି ଆଉ ଭାବ ପାଇଲେ ଆମେ କିଛି ଶକ୍ତି ପାଇବା, ସେଇଟା ହେଉଛି ଶକ୍ତିମୟୀ। ବାହାରୁ ବି ବହୁତ ବାଟରୁ ଆସୁଛନ୍ତି ଭକ୍ତ ମାନସିକ କରି। ଭକ୍ତମାନେ ସିଦ୍ଧପୀଠ ତ ବହୁତ ସାଧୁ ସନ୍ନ୍ୟାସୀ ଏଠି ଆସିକି ବସିକି ବି ସିଦ୍ଧ ହେଇକି ଯାଇପାରୁଛନ୍ତି। ବାହାରୁ ଭକ୍ତମାନେ ଆସୁଛନ୍ତି, ଦିନେ ଓଳେ ବି ରହିକି ମହିମା ଠାକୁରଙ୍କର, ବାବାଙ୍କର କିଛି ଜାଣୁଛନ୍ତି, ଯାଉଛନ୍ତି। ଏଥର କେହି ନଥିଲେ, ବାବା ରହିଲେଣି, ଏଥର ଆସୁଛନ୍ତି ଭକ୍ତମାନେ, ଦର୍ଶନ ଦର୍ଶନ କରିକି ଯାଉଛନ୍ତି, କିଛି ବାବାଙ୍କ ମହିମା ଦେଖୁଛନ୍ତି କି ରାତିରେ ଏଠି କିଏ ରହିଲେ କିଛି ମାଆଙ୍କର ପରିଚୟ ପତ୍ର ପାଇପାରୁଛନ୍ତି। ଏମିତି ସବୁ ଏଠି ଭକ୍ତ ବାହାରୁ ସବୁଆଡ଼ୁ ଆସୁଛନ୍ତି ମାଆଙ୍କ ପାଖକୁ। ଇଏ ହେଲେ ମା ଆଦିଶକ୍ତି ଜଗତ ଜନନୀ। ଯାହା ମାନସିକ କରିବ ମାଆଙ୍କର ସେୟା ହିଁ ଫଳ ନିଶ୍ଚୟ ମିଳିବ।
ଯଦି ବାବା, ଆମକୁ ଟିକେ ସେ ଗୁମ୍ଫାଟା ଟିକେ ଦେଖେଇ ଆସନ୍ତୁ।
ଆଚ୍ଛା।
ଟିକେ କହିବେ କି?
ଇଏ ହେଲେ ରତ୍ନଗିରି ପାହାଡ଼। ରତ୍ନଗିରି ପାହାଡ଼ରେ ବାବା ପର୍ଶୁରାମ ବିରାଜମାନ। ଏଇଠି ପର୍ଶୁରାମ ମାତୃଦୋଷ ଦୋଷ ଯେଉଁ ଲାଗିଥିଲା ମାତାଙ୍କର, ସେଇଠି 14 ବ୍ରହ୍ମାଣ୍ଡ ବୁଲି ବୁଲି ଏଇ ରତ୍ନଗିରି ପାହାଡ଼ରେ ଆସିକି ପହଞ୍ଚିଥିଲେ। ଏ ସ୍ଥାନରେ, ଏ ଗୁମ୍ଫାରେ ଦେଖିଲେ ଯେ ମାଆଙ୍କର ଆଦେଶ। ଏଇଠୁ ପର୍ଶୁରାମ ଦେଖିଲେ ଯେ ଏଇ ଗୁମ୍ଫାରେ ମାଆଙ୍କୁ ଏଠୁ ଆରାଧନା କଲେ। ମାଆଙ୍କ ଏ ପର୍ଶୁରାମ ଗୁମ୍ଫାରେ ମା ଦର୍ଶନ ଦେଇଥିଲେ ପରଶୁରାମକୁ ମା ତ୍ରିପୁରା ସୁନ୍ଦରୀ ରୂପରେ। ଏଇଠି ମା ତ୍ରିପୁରା ସୁନ୍ଦରୀ ଦର୍ଶନ ଦେଇଥିଲେ ଏଇ ଗୁମ୍ଫାରେ, ପର୍ଶୁରାମ ପୀଠରେ। ଏଇଠୁ ମାଆଙ୍କର ଆଦେଶ ହେବାରୁ ପର୍ଶୁରାମ ଯାଇ ତଳେ ସ୍ଥାପନ କଲେ, ମା ଭଟ୍ଟାରିକା ରୂପରେ ତଳେ ପୂଜା ପାଉଛନ୍ତି। ଏଠି ଦର୍ଶନ ଦେଇଥିଲେ ମା ପରଶୁରାମଙ୍କୁ ତ୍ରିପୁରା ସୁନ୍ଦରୀ ରୂପରେ। ଇଏ ହେଲେ ପର୍ଶୁରାମ ଗୁମ୍ଫା, ମା ତ୍ରିପୁରା ସୁନ୍ଦରୀ ଏଇଠି ବିରାଜମାନ। ଏଇଠୁ ମର୍ତ୍ତ୍ୟରେ କଳିକାଳ ଯୁଗରେ ତଳେ ପୂଜା ପାଉଛନ୍ତି ମା ଭଟ୍ଟାରିକା ରୂପରେ। ଇଏ ହେଲେ ସିଦ୍ଧପୀଠ, ପର୍ଶୁରାମ ପୀଠ। ଇଏ ହେଲେ ମା ତ୍ରିପୁରା ସୁନ୍ଦରୀଙ୍କ ଦର୍ଶନ ସ୍ଥାନ। ଆସନ୍ତୁ ଦେଖିବା ପର୍ଶୁରାମ ଗୁମ୍ଫାରୁ ମାଙ୍କର ଗୁମ୍ଫା ଭିତରେ ମା ତ୍ରିପୁରା ସୁନ୍ଦରୀ ବିରାଜମାନ। ଆସନ୍ତୁ ଦେଖିବା ଭକ୍ତଗଣ, ମା ପର୍ଶୁରାମ ଗୁମ୍ଫାରେ ମା ତ୍ରିପୁରା ସୁନ୍ଦରୀ ବିରାଜମାନ ଅଛନ୍ତି। ଜୟ ମା ଭଟ୍ଟାରିକା କି ଜୟ, ପର୍ଶୁରାମ କି।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିଦେବେ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ମୁଁ ଆଣିବି ଆପଣଙ୍କ ପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।